ମୁଁ ଗୋଟେ ଜିନିଷ କିନ୍ତୁ ଏଇଠି ମିଡ଼ିଆରେ କହିବି, ଯଦି ସେମାନେ ଦେଖିବେ କ'ଣ ଭାବିବେ ମୁଁ ଜାଣିନି। ଯେତେବେଳେ ସେମାନେ ପଲିଟିକ୍ସକୁ ଗଲେ, ମୁଁ ଭାବିଲି ମାନେ ଏମାନେ କେମିତି ରହୁଛନ୍ତି କେମିତି? ମାନେ ମୁଁ ଯେତିକି ଜାଣିଛି, ମାଛକୁ ପାଣିରୁ ବାହାର କଲେ ଯେମିତି ସେ ରହିପାରିବନି, ଏମାନେ ସିନେମା ଅଭିନୟରୁ ବାହାରକୁ ଯାଇ ବଞ୍ଚିପାରିବା କଥା ନୁହଁ। କେମିତି ଏମାନେ ଏତେ ଦିନ ଛଟପଟ ହେଇକିରି, ଛଟପଟ ହେଇଥିବେ ନିହାତି ପଲିଟିକ୍ସରେ ଯେତିକି ଦିନ ଥିଲେ। ମାନେ ମୋତେ ଯାହା ପର୍ସନାଲି ମୁଁ ଯେତିକି ଫିଲ୍ କରୁଛି, ଆକ୍ଟରମାନଙ୍କ ଭିତରେ କିଛି ଅସୁବିଧା ନାହିଁ, ସେମାନେ ଆସିପାରିବେ। ବଟ୍ ତାଙ୍କୁ ସେମିତିଆ ଗୋଟେ ପାୱାରଫୁଲ୍ ଦମଦାର ସ୍କ୍ରିପ୍ଟ ଆଉ ସେମିତି ପ୍ରଡ୍ୟୁସର ଯଦି ତାଙ୍କୁ କନଭିନ୍ସ କରେଇ ପାରିଲେ ଆଉ ଯେମିତି କାହାଣୀ ଯଦି ହେଲା, ତାଙ୍କୁ ଲାଗିଲା ଯେ ହଁ, ଆମକୁ ପ୍ରପର ଜଷ୍ଟିଫିକେସନ୍ ମିଳିବ, ତାହେଲେ ଏମାନେ କରିବେ। ଏମାନଙ୍କ ଭିତରେ କୌଣସି ନ କରିବାର ମାନସିକତା ନାହିଁ। ବଟ୍ କରିବ କିଏ? ପ୍ରଡ୍ୟୁସର ଯେଉଁମାନେ, ଆମର ପୁରୁଣା ପ୍ରଡ୍ୟୁସର ଯେଉଁମାନେ, ସେମାନେ ତ ସବୁ ଧୀରେ ଧୀରେ ଟିଭିକୁ ଓହ୍ଲେଇଗଲେ। ସେମାନେ ଯଦି ଚାହିଁବେ କରିପାରିବେ। ସିଦ୍ଧାନ୍ତ ମହାପାତ୍ରଙ୍କ କଥା କହିଲେ ତ ସେ ତ ଆମ ସମସ୍ତଙ୍କ ଫେଭରାଇଟ୍। ମାନେ ଯଦି ଷ୍ଟଣ୍ଟ ଫଣ୍ଟଠୁ ନେଇକି, ଯେଉଁ ପ୍ରଫେସନାଲିଜିମ୍ଠୁ ନେଇକି ସବୁଗୁଡ଼ା ଜିନିଷ ଯଦି ଷ୍ଟାର୍ଟିଂ ଯଦି ଦେଖାଯାଏ, ତାହେଲେ ମୁନା ଭାଇନା ମୋର ଆସିଷ୍ଟାଣ୍ଟ ଭାବେ କାମ ଆରମ୍ଭ ତାଙ୍କୁ ଦେଖିକିନା। ତ ଆଉ ଯଦି ସମସ୍ତେ ଏକାଠି ଆସିବେ ତ ବହୁତ ବଡ଼ କଥା। ଆଉ ସେଇଟା ପ୍ରଡ୍ୟୁସର ମାନେ ସେମିତି ମାନେ ଏମାନେ ମୋତେ ଯାହା ପର୍ସନାଲି ମୁଁ ଯେତିକି ଫିଲ୍ କରୁଛି, ଆକ୍ଟରମାନଙ୍କ ଭିତରେ କିଛି ଅସୁବିଧା ନାହିଁ, ସେମାନେ ଆସିପାରିବେ। ବଟ୍ ତାଙ୍କୁ ସେମିତିଆ ଗୋଟେ ପାୱାରଫୁଲ୍ ଦମଦାର ସ୍କ୍ରିପ୍ଟ ଆଉ ସେମିତି ପ୍ରଡ୍ୟୁସର ଯଦି ତାଙ୍କୁ କନଭିନ୍ସ କରେଇ ପାରିଲେ ଆଉ ଯେମିତି କାହାଣୀ ଯଦି ହେଲା, ତାଙ୍କୁ ଲାଗିଲା ଯେ ହଁ, ଆମକୁ ପ୍ରପର ଜଷ୍ଟିଫିକେସନ୍ ମିଳିବ, ତାହେଲେ ଏମାନେ କରିବେ। ଏମାନଙ୍କ ଭିତରେ କୌଣସି ନ କରିବାର ମାନସିକତା ନାହିଁ। ବଟ୍ କରିବ କିଏ? ପ୍ରଡ୍ୟୁସର ଯେଉଁମାନେ, ଆମର ପୁରୁଣା ପ୍ରଡ୍ୟୁସର ଯେଉଁମାନେ, ସେମାନେ ତ ସବୁ ଧୀରେ ଧୀରେ ଟିଭିକୁ ଓହ୍ଲେଇଗଲେ। ସେମାନେ ଯଦି ଚାହିଁବେ କରିପାରିବେ।
ଦୁଇ ଜଣ କାହିଁକି ଆସୁନଥିଲେ? ନା ନାଇଁ ଦେଖିଲେ
ନା, ସେମିତି ଆକ୍ଚୁଆଲି କ'ଣ କି, ଗୋଟେ ଡେଟ୍ରେ ଏଇ ଯେଉଁ ଗୋଟେ ତାଙ୍କ ସିନେମା ରିଲିଜ୍ ହେବ, ଆଙ୍କ ସିନେମା ରିଲିଜ୍ ହେବ। ଯେତେ ଭଲ ଫ୍ରେଣ୍ଡସିପ୍ ରହିଲେ ବି ସିଏ ଗୋଟେ ମନ ଭିତରେ ମୋ ଫିଲ୍ମଟା ଟିକେ ଭଲ ଚାଲୁ, ତାଙ୍କ ଫିଲ୍ମଟା ଭଲ ଚାଲୁ, ଏମିତି ଏମିତି ଆଗରୁ ସବୁ ଚାଲ ହେଉଥିଲା। କିନ୍ତୁ ମୁଁ ତାଙ୍କୁ ଯେତିକି ପରଦା ପଛରେ ଯେଉଁଠି ଦେଖିଛି, ତ ବେଶ ହସ ଖୁସିରେ କଥା ହେବାର ଦେଖିଛି। ଦୁଇ ଜଣ ଯାକ କଟକ ପିଲା, ଆଉ ସେମିତି କୌଣସି ପ୍ରକାର ମାନେ ନ ପଡ଼ିବା କଥାଟା ମୁଁ ଦେଖିନି। ଆଉ ଦୁଇ ଜଣ ଯାକ ଯେହେତୁ ପାଗଳ କାମକୁ ନେଇକିନା, ତ ମୁଁ ଗୋଟେ ଜିନିଷ କିନ୍ତୁ ଏଇଠି ମିଡ଼ିଆରେ କହିବି, ଯଦି ସେମାନେ ଦେଖିବେ କ'ଣ ଭାବିବେ ମୁଁ ଜାଣିନି। ଯେତେବେଳେ ସେମାନେ ପଲିଟିକ୍ସକୁ ଗଲେ, ମୁଁ ଭାବିଲି ମାନେ ଏମାନେ କେମିତି ରହୁଛନ୍ତି କେମିତି? ମାନେ ମୁଁ ଯେତିକି ଜାଣିଛି, ମାଛକୁ ପାଣିରୁ ବାହାର କଲେ ଯେମିତି ସେ ରହିପାରିବନି, ଏମାନେ ସିନେମା ଅଭିନୟରୁ ବାହାରକୁ ଯାଇ ବଞ୍ଚିପାରିବା କଥା ନୁହଁ। କେମିତି ଏମାନେ ଏତେ ଦିନ ଛଟପଟ ହେଇକିରି, ଛଟପଟ ହେଇଥିବେ ନିହାତି ପଲିଟିକ୍ସରେ ଯେତିକି ଦିନ ଥିଲେ। ତ ବାକି ତାଙ୍କ ଭିତରେ ସେମିତି କିଛି ଥିବା ଭଳିଆ ମୁଁ କେବେ ଫିଲ୍ କରିନି, କାହିଁକିନା ମୁଁ ଯେତିକି ମୋ ପାଖରେ ଇନଫର୍ମେସନ୍ ଅଛି। ବାକି ସେମ୍ ଡେଟ୍ରେ ଗୋଟେ ଗୋଟେ ପିକ୍ଚର ଯେଉଁ ଆଙ୍କର ଗୋଟେ, ତାଙ୍କର ଗୋଟେ, ତାଙ୍କର ରିଲିଜ୍ ହୁଏ, ତ କିଛି ତାର ମେ ବି ଇମ୍ପାକ୍ଟ ଥାଇପାରେ ମନ ଭିତରେ, ତାର ଚାଲିଗଲା, ମୋର ଚାଲିଲାନି କି କ'ଣ।
ଆଚ୍ଛା, ସିଦ୍ଧାନ୍ତ, ଅନୁଭବ, ଅରିନ୍ଦମ, ଏମାନଙ୍କୁ କେବେ ଆମେ ଦେଖିବୁ?
ସେ ଗୋଟେ ଫିଲ୍ମ ତ ଗୋଟେ ହେଇଥିଲା, ଏ ଯେଉଁ କାଳୀଶଙ୍କର ଗୋଟେ ଫିଲ୍ମ ହେଇଥିଲା। ସେଇଭଳିଆ ଗୋଟେ ଦମଦାର କାହାଣୀ ହେଲେ ମୋତେ ଲାଗୁଛି ସମସ୍ତେ କରିବେ। କାହିଁକିନା ସବୁଠୁ ଯଦି ଆପଣମାନେ ବି ଭେଟିଛନ୍ତି, ମୁନା ଭାଇନା ବହୁତ ଡାଉନ୍ ଟୁ ଆର୍ଥ, ଭାରି ଫ୍ରେଣ୍ଡଲି, ଭଲସେ କଥା ହୁଅନ୍ତି। ବଟ୍ ଗୋଟେ ବୟସର ଏମିତି ଜାଗାରେ ପହଞ୍ଚିଛନ୍ତି, ତାଙ୍କୁ ଗୋଟେ ପ୍ରପର୍ ଜଷ୍ଟିଫାଏ ଦେଲା ଭଳିଆ ଚରିତ୍ରଟି ହେବା ଦରକାର। ଇଏ ସମସ୍ତଙ୍କର ଗୋଟେ ଫ୍ୟାନ୍ ଫଲୋଇଂ ଅଛି, ସମସ୍ତଙ୍କର ଗୋଟେ ମାନେ ନିଜର ଗୋଟେ କ'ଣ ଅରା ଅଛି, ଗୋଟେ ସର୍କଲ୍ ଅଛି। ତ ଗୋଟେ କାହାଣୀଟା ହେବା ଦରକାର ଯେଉଁ କାହାଣୀଟାରେ କି ସମସ୍ତଙ୍କୁ ସେତିକି ଜଷ୍ଟିଫିକେସନ୍ ମିଳୁଥିବ, ତାହେଲେ ମୋତେ ସମସ୍ତେ କରିବେ। ସେମିତି କିଛି ଲାଗୁନି କାହାର କାହା ସହିତ କିଛି ଇଏ ଥିବ।
ଆଚ୍ଛା, ଏବେ ପୁଙ୍ଗି ଗୀତ ବି ରିଲିଜ ହେଇଯାଇଛି।
ହୁଁ, ମୁଁ ଆଜି ଦେଖୁଥିଲି, ଅଶୋକ ଭାଇ ସେୟାର କରିଥିଲେ।
ତ କ'ଣ ଦେଖୁଛନ୍ତି, ଅଲିଉଡର ଭାଗ୍ୟ ପରିବର୍ତ୍ତନ ହବ ଏମିତି?
ନିହାତି ହେବ। ଅଲିଉଡ଼ର ଭାଗ୍ୟ କେବେ ଖରାପ ହିଁ ହେଇନଥିଲା। ଗୋଟେ ସମୟ କୋଭିଡ଼ ଥିଲା, ଯେଉଁ ଟାଇମ୍ଟାରେ ଅଲରେଡ଼ି ସବୁ ବିଜନେସ୍ ହାମ୍ପର ହେଇଥିଲା, ତ ଅଲିଉଡ଼ ସିନେମା ଟିକେ କମିଗଲା। ତ ସେଥିପାଇଁ ବର୍ତ୍ତମାନ ସବୁ ଗୁଡ଼ା ପୁଣି ରିଭାଇଭ୍ ହେଉଛି। ହଁ, ଗୋଟେ ଜିନିଷ ଖାଲି ସିନେମା ହଲ୍ ସଂଖ୍ୟାଟା କେମିତି କ'ଣ ବଢ଼ିବ, ସେ ବାବଦରେ ଟିକେ ଆମର ଯେଉଁ ସିନିୟର ଲୋକମାନେ ଅଛନ୍ତି, ଯେଉଁମାନେ ପଲିଟିକ୍ସରେ ଅଛନ୍ତି ଆମ ଫିଲ୍ମ ଲାଇନ୍ର, ସେମାନେ ଟିକେ ତା ପ୍ରତି ଧ୍ୟାନ ଦୃଷ୍ଟି ଦେଲେ ଆଉ ଟିକେ ବେଟର୍ ହୁଅନ୍ତା। ସିନେମା ହଲ୍ ସଂଖ୍ୟାଟା ନ ବଢ଼ିବା ଦ୍ୱାରା ବହୁତ ଲୋକ, ମୋତେ ପର୍ସନାଲି ବହୁତ ପିଲା କହନ୍ତି ଯେ ଭାଇ, ମୋର ଇଚ୍ଛା ଅଛି ଫିଲ୍ମ ଦେଖିବା ପାଇଁ, ବଟ୍ ଦେଖିପାରୁନି, because ଆମ ଏରିଆରେ ଫିଲ୍ମ ହଲ୍ ନାହିଁ। ତ ସେଇ ଗୋଟେ ସମସ୍ୟା ରହୁଛି। ବାକି ପରିବର୍ତ୍ତନ ତ ନିହାତି ହେବ। ସମସ୍ତେ ପରିବର୍ତ୍ତନ ହେବା ପାଇଁ ଦେଖନ୍ତୁ, ଗୋଟେ କିଛି ଦିନ ହେଲାଣି ଆଉ କପି ଫିଲ୍ମ ହେଉନି। ଆଗରୁ କପି ଫିଲ୍ମ ହେଉଥିଲା। ଧୀରେ ଧୀରେ ସମସ୍ତେ ପୁଣି ବୁଝିଲେଣି ଯେ ବର୍ତ୍ତମାନ ସମୟ ଉପଯୋଗୀ ସିନେମା କରିବାକୁ ପଡ଼ିବ। ତ ହେବ, ବଦଳିବ, ବଦଳି ଆସିଲାଣି ବି। ବଲିଉଡ଼ ଶବ୍ଦଟାର ଅର୍ଥଟା ମୁଁ ମାନେ ଟିକେ କହିବା ପାଇଁ ଚାହିଁବି ଡିଟେଲରେ। ବମ୍ବେରେ ଯେତେବେଳେ ଥିଲା ସମୟରେ ଯେଉଁମାନେ ୟୁଟ୍ୟୁବ୍ ପାଇଁ କାମ କରୁଛନ୍ତି, ଯେଉଁମାନେ OTT ପାଇଁ କାମ କରୁଛନ୍ତି, ଯେଉଁମାନେ ହିନ୍ଦୀ ଭାଷାରେ ଯିଏ ଯେଉଁଠି ବି କାମ କରୁଛି, ସେ ସମସ୍ତେ କହୁଛନ୍ତି ଆମେ ବଲିଉଡ଼ରେ କାମ କରୁଛୁ। ତ ସେଇ ହିସାବରେ ଆମର ଏଠି ଯେତିକି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେତିକି ଟିଭି ସିରିଏଲ୍ ହେଉଛି, ଯେତିକି ସର୍ଟ ଫିଲ୍ମ, ମ୍ୟୁଜିକ୍ ଭିଡ଼ିଓ ଯେତିକି ଓଡ଼ିଆ ଭାଷାରେ ହେଉଛି, ସେ ସବୁତକ ହେଉଛି ଓଲିଉଡ଼ ମୋ ଭାଷାରେ। This is my personal opinion. ତ ସେଇ ଅନୁସାରେ ଓଲିଉଡ଼ ଡାଉନ୍ ହେଇନି, ଓଲିଉଡ଼ ବହୁତ ଗ୍ରୋ କରିଛି। ହଁ, ଗୋଟେ ଜିନିଷ କେବଳ ହଲ୍କୁ ଯାଇକି ଫିଲ୍ମ ଦେଖିବା ସଂଖ୍ୟା କମିଯାଇଛି, କାହିଁକିନା ଲୋକଙ୍କ ପାଖରେ ପାଖରେ ମୋବାଇଲ ପହଞ୍ଚିଗଲା, ଲୋକଙ୍କ ଆଖି ବଡ଼ ହେଇଗଲା। ତ ସେଇଭଳିଆ ବଡ଼ ଧରଣର ସିନେମା ହେଲେ ଯାଇକି ଲୋକ ଦେଖୁଛନ୍ତି। ଦମନ ବି ଦେଖିଲେ, ତ ଗୁଡୁ ଗ୍ୟାଙ୍ଗଷ୍ଟର ବି ଦେଖିଲେ। ତ ସେମିତିଆ ସିନେମା କମ୍ ହେଉଛି।
ଆମ ମୋ ଭଳିଆ ଡାଇରେକ୍ଟର ମାନେ ଯେଉଁ ଟିଭି ଫିଲ୍ମ ସବୁ କରି ପକାଉଛନ୍ତି, ଲୋକ ଟିଭିରେ ବସି ଦେଖି ଦେଉଛନ୍ତି, ତ ସ୍ପ୍ରେଡ୍ ହେଇଛି। ଓଲିଉଡ଼ ବହୁତ ମାତ୍ରାରେ ଗ୍ରୋ କରିଛି। ଥିଏଟରିକାଲ ସିନେମା ଯେଉଁଟା ଆକ୍ଚୁଆଲି ଆମର ପରିଚୟ, ସିନେମାଟା ଆକ୍ଚୁଆଲି ହେଲା ପରିଚୟ। ସେଇ ଯେଉଁ ସିନେମାର ସଂଖ୍ୟାଟା ଟିକେ କମିଥିଲା ଲକଡାଉନ୍ ପରେ, ଏବେ ଟିକେ ପୁଣି ସମସ୍ତେ ତାକୁ ଲାଗିକିନା ଉଠଉଛନ୍ତି, ପୁଣି ସବୁ ସେଇ ପୁରୁଣା ଅବସ୍ଥାକୁ ଆସିଯିବ ବୋଲି ମୋର ପୁରା ବିଶ୍ୱାସ ଅଛି।